ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଆଜି ବି ମୋତେ ଭଲ ଟିକେ ଲାଗୁଛି। ମୁଁ ଟିକେ ଚେଞ୍ଜ ହେଇଛି, ଯେହେତୁ ଟିକେ ଭଲ ନ୍ୟୁଜ୍ ମିଳିଛି ମୋତେ, ସେଇଥିପାଇଁ ଭଲ ଲାଗିଲା। ତ ମୁଁ ସେଥିପାଇଁ ଭିଡ଼ିଓ ଆପଣମାନଙ୍କ ପାଖରେ ପୋଷ୍ଟ କରିଦେଉଛି, ମାନେ ସେୟାର କରିଲି ଆଜି ମୋର କ'ଣ କ'ଣ ମୁଁ କରୁଛି। ତ ଏବେ ମୁଁ ସକାଳୁ ଉଠିକି ଟିକେ ବେଡ଼୍ ଝାଡ଼ି ଦେଉଛି। ବେଡ଼୍ ଝାଡ଼ିକି ମୁଁ ଏବେ ଟିକେ ମୁଣ୍ଡ କୁଣ୍ଡଉଛି, ଯେହେତୁ ମୁଁ ଗାଧେଇବି, ତ ସେଇଥିପାଇଁ ମୁଁ ଟିକେ ରେଡ଼ି ହେଇଯାଉଛି। ତ ଫାଷ୍ଟ ଟିକେ ମୁଣ୍ଡଟା କୁଣ୍ଡେଇ ନେଉଛି। ଆଉ ଯେଉଁମାନେ ଚାହୁଁଛନ୍ତି ତାଙ୍କ ଚୁଟି ବିଷୟରେ କିଛି ଜାଣିବା ପାଇଁ, ଟନର୍ କେମିତି ତିଆରି କରାଯାଏ ସେ ବିଷୟରେ ଜାଣିବା ପାଇଁ, ତ ସେଇଟା ଭିଡ଼ିଓ ଲାଷ୍ଟରେ ନିହାତି ଦେଖିପାରିବେ। ମୁଁ କହିଦେଇଛି କ'ଣ କ'ଣ ୟୁଜ୍ କରିବେ, କେମିତି ୟୁଜ୍ କରିବେ। ତ ମୁଁ ଏବେ ଘରକୁ ଟିକେ ଅଳେଇ ଦେବି, ଆଉ ହେଉଛି କାରଣ ସକାଳେ ଝଟେଇବା ତ ମୁଁ ୟାରି ଭିତରେ ଘରଟାକୁ ଟିକେ ଅଳେଇ ଦେଉଛି। ଆଉ ତାପରେ ମୁଁ ପୁରା ରେଡ଼ି ହେଇକି ଗାଧୋଇବାକୁ ଯିବି। ତାପରେ ମୋର ତ ଡେଲି ଲାଇଫ୍ରେ ହିଁ ଏସବୁ ହିଁ କରିଦିଏ। ସକାଳୁ ଉଠିବ ମାନେ ଏବେ ତ ପ୍ରାୟ ସକାଳେ 5 ପାଖାପାଖି କେତେ ହେଇଛି, 5 କେତେ ଗୋଟେ ଏମିତି ହେଇଛି, ମେ ବି 5:30 କି ନାଇଁ, 5:30 ନୁହଁ, ତା ଆଗରୁ ମୁଁ ଉଠି ଯାଇଥିଲି, କାରଣ ମୁଁ 4:30ରୁ ହିଁ ଉଠି ପଡ଼ିଥିଲି। ତ ମୁଁ ଏବେ ଯାଉଛି ଫୁଲ ତୋଳିବାକୁ। ଆଉ ଏମିତିରେ ତ ଫୁଲ ମା' ହିଁ ତୋଳନ୍ତି, ଏଇଟା ଆଜି ମୋତେ ତୋଳିବାକୁ ପଡ଼ିଲା। ଆଉ ହେଉଛି ତ ମୁଁ ଆଜି ଫୁଲ ଟିକେ ତୋଳି ନେଉଛି। ଆମର ସବୁ ଟାଇପ୍ର ଫୁଲ ଗଛ ଲଗା ହେଇଛି। ସେମିତି ସବୁ ଟାଇପ୍ର ମାନେ କ'ଣ କି ଆମର ଏଇଟା ହେଉଛି ଟଗର, ହେଉଛି ବଡ଼ ଟଗର, ତାପରେ ଆସିବ ଛୋଟ ଟଗର ବି ଲଗା ହେଇଛି, ମଲ୍ଲି ଫୁଲ, ହେନା ଫୁଲ, ଆଉ ଗୋଟେ କ'ଣ ସେଇଟା ଗୋଟେ କୁହନ୍ତି, ଭୁଲି ଯାଉଛି। ସେ ଫୁଲଟା ଫୁଟିଲେ ମୁଁ ନିହାତି ଦେଖି ବହୁତ ବଡ଼ ବଡ଼ ହୁଏ ଧଳାର, ଏଇଟା କ'ଣ କୁହନ୍ତି ମୋ ନାଁ ମନେ ପଡ଼ୁନି। ତ ମନ୍ଦାର ଫୁଲ ଏମିତି ସବୁ କିଛି ଲଗାଯାଇଛି। ଆଉ ହେଉଛି ତ ମୋତେ ବି ଫୁଲ ଗଛ ଲଗାଇଲେ ଭଲ ଲାଗେ। ଏଇ ଗଛଟା ମୁଁ ଲଗେଇଥିଲି, ମୁଁ ଜଣଙ୍କ ଘରୁ ଆଣିକି ଲଗେଇଥିଲି। ତ ବହୁତ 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 ଫୁଲ ଫୁଟେ, ଏତେ ଫୁଟେ ଯେ ବର୍ଷା ଦିନେ ତ ଗଛ ପୁରା ମାନେ ଫୁଲ ଫୁଟିକି ପୁରା ମାନେ ଗଛରେ କିଛି ପତ୍ର ହିଁ ଦେଖାଯିବନି, ଖାଲି ଫୁଲ ହିଁ ଦେଖାଯିବ। ଗଛ ପୁରା ସମ୍ଭାଳି ପାରେନି, ଫୁଲର ପ୍ରେସର୍ ପୁରା ମାନେ ଡାଉନ୍ ହେଇଯାଏ, ଏମିତି ଫୁଲ ହୁଏ। ଆଉ ଯେଉଁମାନେ ବି ଦେଖନ୍ତି ନା, ସେମାନେ ବି ତାଠୁ ବି ଯେମିତି କ'ଣ ଏତେ ଫୁଲ ଧରିଛି। ତ ଏଇଭଳିଆ ଗଛ ସବୁ ଛୋଟ ଛୋଟ ସାଇଡ଼୍ରେ ମୁଁ ନେଇକି ଲଗେଇ ଦେଇଛି, କାଳେ ଗଛ କେତେଟା ଆମ ସେଇ ଜାଗାର ଉଠାଇକି ଘର ତିଆରି କରାଯିବ, ତ ସେଇଟା ଖାଲି ଏମିତି ଟେମ୍ପୋରାରୀ ପାଇଁ ଲଗାହେଇଛି। ତ ଅନ୍ୟ ଆଡ଼େ ବି ନେଇକି ସେ ଗଛ ଲଗା ସରିଯାଇଛି। ତ ମୁଁ ଏଠି ଆସିଛି ଆମର ଟଗର ଫୁଲ, ଆଉ ହେଉଛି ଏଇଟା ହେଉଛି ଛୋଟ ଟଗର ଫୁଲ। ତ ଏଇଟା ବି କିଛି ମୁଁ ସବୁର ଟିକେ ଟିକେ ଫୁଲ ତୋଳି ନେଉଛି। ଆଉ ତ ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇସାରିଛି, ମାନେ ଗାଧେଇକି ପୁରା ପୂଜା ସାରିକି ଆସିସାରିଛି। ତ ମୁଁ ଏବେ ଟିକେ କ୍ରିମ୍ ଲଗେଇ ଦେଉଛି। ତ ଏମିତିରେ ଘରେ ବିଶେଷ କ୍ରିମ୍ ମୁଁ ଲଗାଏନି, ବଟ୍ ଯେତେ ଟିକେ ଭିଡ଼ିଓ ଫିଡ଼ିଓ ବନାଉଛି ତ ମୁଁ ଟିକେ କ୍ରିମ୍ ଲଗେଇ ଦେଉଛି। ଆଉ ଭାବିଲି ଟିକେ କ୍ରିମ୍ ଲଗେଇଦିଏ। ଆଉ ହେଉଛି ନହେଲେ ଏବେ ଯେଉଁ ଗରମ ଟାଇମ୍ରେ ଯେଉଁ କ୍ରିମ୍ କି ପାଉଡ଼ର ଲଗେଇଲେ ଯାହା ହେଉଛି ମାନେ କହିବାର ନାହିଁ, ମାନେ ବହୁତ ଇରିଟେଟ୍ ଲାଗୁଛି, ଝାଳ ଫାଳ ବୋହିକି ଆଉ ମୁହଁ ପୁରା ଇନଫେକ୍ସନ୍ ହେଲା ଭଳିଆ ଲାଗୁଛି। ତେଣୁ ମୁଁ ଯେତେବେଳେ ଏଇ ଗରମ ଦିନରେ ମିନିମମ୍ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି ଯେ ଗରମ ଦିନରେ ମିନିମମ୍ ତୁମେ ଦିନର 4-5 ଥର ମୁହଁ ମାନେ ୱାଶ୍ କରନ୍ତୁ, କାହିଁକିନା ଝାଳ ଧୂଳି ଏସବୁରେ ଆମ ମୁହଁ ବହୁତ ଖରାପ ହେଇଯିବ, ଏଲର୍ଜି ହେବ, କୁଣ୍ଡେଇ ହେବ, ପିମ୍ପଲ୍ସ ବାହାରିବ। ତେଣୁ ମିନିମମ୍ 3-4 ଥର ୱାଶ୍ କରନ୍ତୁ, ଟନର୍ ଟିକେ ଲଗାନ୍ତୁ, ଦେଖିବେ ଆପଣଙ୍କର ମୁହଁ କ୍ଲିନ୍ ରହିବ, ଖାସ୍ କରିକି ଏଇ ମାନେ ଗରମ ଦିନର। ତ ମୁଁ ବିଶେଷ କିଛି ଲଗାଉନି, ଜଷ୍ଟ ଟିକେ ପାଉଡ଼ର ଲଗାଉଛି, ଟିକେ କ୍ରିମ୍ ଲଗାଉଛି, ଆଉ ମୁଁ ଟିକେ ସିଙ୍ଗାର ଲଗେଇ ଦେଉଛି, କୁମକୁମ ଲଗେଇ ଦେଉଛି। ତ ୟା ଭିତରେ ମୁଁ କ'ଣ କି କାଢ଼ିବା ଭିତରେ ମୋ ଆଇ ସାଡ଼ୋଟା ହାତରୁ ଖସିଗଲା। ତ ମୋର ଗୋଟେ ମାନେ I shadow colour, shimmer I ସାଡ଼ୋଟା ମାନେ ଭାଙ୍ଗିଗଲା। ତ ତାକୁ ମୁଁ ସେଟିଂ ସ୍ପ୍ରେ ଦେଇକି ତାକୁ ସେଟ୍ କରିକି ରଖିଦେଉଛି। ଆଉ ସିଏ ବି ଚାରିଆଡ଼େ ହେଇଯାଇଛି, ମାନେ ସବୁ କଲର୍ ଉପରେ ପୁରା ଚାରିଆଡ଼େ ପଡ଼ିଯାଇଛି। ତ ମୁଁ ତାକୁ ଗୋଟେ କଟନ୍ ସାହାଯ୍ୟ ସେଟିଂ ସ୍ପ୍ରେରେ ଟିକେ ନେଇକି ତାକୁ ଟିକେ କ୍ଲିନ୍ କରୁଛି, ନହେଲେ କଲର୍ ଗୁଡ଼ା ଖରାପ ହେଇଯିବ। ତ ଯେଉଁମାନଙ୍କର ବି ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, I ସାଡ଼ୋ ପଡ଼ିକି ବା ନଷ୍ଟ ହୋଇଯାଇଥିବ, ଭାଙ୍ଗି ଯାଇଥିବ, ତାକୁ ଏମିତିରେ ସେଟିଂ କରିକି ଯଦି ନ ରଖିବେ, ସେ ସବୁ କଲର୍ ସହିତ ମିଶିଯିବ, ପୁରା ସାଡ଼ୋଟା ପୁରା ପ୍ୟାଲେଟ୍ ସାଡ଼ୋଟା ପୁରା ଖରାପ ହେଇଯିବ। ତେଣୁ ଏଇଭଳିଆ ସେଟିଂ ସ୍ପ୍ରେ ନେବେ, ସେଥିରେ ଟିକେ ମାନେ ସ୍ପ୍ରେ କରିଦେଇକି ତାକୁ ଟିକେ ଗୋଟେ ବ୍ରସ୍ ସାହାଯ୍ୟରେ, ଫ୍ଲାଟ୍ ବ୍ରସ୍ ସାହାଯ୍ୟରେ ତାକୁ ଟିକେ ପ୍ରେସ୍ କରିଦେବେ, ସେ ସେଟିଂ ହେଇକି ରହିଯିବ। ତ ମୁଁ ସେମିତି ହିଁ କରିଦେଲି। ତ ମୋର ଏବେ ସରିଗଲା। ତ ମୁଁ ଏବେ ଯିବି ରୋଷେଇ ଘରକୁ ଖାଇବାକୁ, ମାନେ ଖାଇବା ବନେଇବାକୁ। ସେ କିଛି ବନେଇବିନି, କାରଣ ଏବେ ବହୁତ ସକାଳ ହେଇଛି, ମିନିମମ୍ 6ଟା ପାଖାପାଖି ହେଇଥିବ। ମୁଁ ତ ଏତେ ସକାଳୁ କିଛି କରିବିନି। କାଲି ରାତିରେ ପରଟା ବଳିଥିଲା, ମୁଁ ତାକୁ ଘିଅ ଦେଇକି ଆଉ ଟିକେ ଗରମ କରିଦେବି। କାଲି ମୁଁ କରିଥିଲି ପରଟା, ବଟ୍ ମୁଁ ଖାଇନଥିଲି, ମୋତେ ଭଲ ଲାଗୁନଥିଲା, ତ ମୁଁ ଗୋଟେ ଖାଇକି ଆଉ ସବୁ ରଖିଦେଇଥିଲି। ତ ଆଜି ଆଉ 2ଟା ପରଟାକୁ ମୁଁ ତାକୁ ଟିକେ ଘିଅ ଦେଇକି ସେକିଦେବି ଆଉ ସେକିକି ଖାଇଦେବି ଭାବୁଛି। ଆଉ ତ ଆଉ କିଛି ବନେଇବିନି, ଏତେ ସକାଳୁ ବି ଇଚ୍ଛା ହେଉନି କିଛି ବନେଇବାକୁ। ଏପଟେ ଭୋକ ବି ବହୁତ ଜୋରସେ ଲାଗିଥିଲା, ତ ମୁଁ ସେଇଟାକୁ ହିଁ ସେକିକି ଖାଇଦେବି। ଆଉ ଗରମ ଗରମ ପରଟା ସହିତ ବି ମୋ ତରକାରୀ ବି ଆଉ କିଛି କରିବାକୁ ପସନ୍ଦ କଲିନି। ଏକରେ ତ ବହୁତ ମର୍ଣ୍ଣିଂ ଅଛି, ତ ମୁଁ କହିଲି କି ମୁଁ କ'ଣ କି ଗରମ ଗରମ ପରଟା ସହିତ ଟିକେ ଅମୁଲ ଆଉ ହେଉଛି ଚିନି ଯଦି ଥିବ, ମୋତେ ବହୁତ ଟେଷ୍ଟ ଲାଗେ। ମୁଁ ତାକୁ ପୁରା ମାନେ ରୋଲ୍ କରିକି ଖାଏ, ମୋତେ ଭଲ ଲାଗେ। ଆଉ ହେଉଛି ତ ମୁଁ ସେଇଭଳିଆ ହିଁ ଆଜି ସକାଳେ ଖାଇବି, ମାନେ ଚିନି ଆଉ ଟିକେ ଅମୁଲ ପକାଇକି ମୁଁ ଖାଇଦେବି। ଭଲ ଲାଗେ, ଟେଷ୍ଟ ଲାଗେ ପରଟା ସହିତ। ବେଶୀ କିଛି ଆଇଟମ୍ ବି ଦରକାର ପଡ଼ିବନି। ଯଦି ଏମର୍ଜେନ୍ସି ଦରକାର, ମାନେ ହଠାତ୍ କ'ଣ କରିକି ଚିନି ଅମୁଲ ମିକ୍ସ କରିଦେବି, ତାକୁ ଖାଇଦେବେ, ତ ବହୁତ ଟେଷ୍ଟ ଲାଗିବ, ତରକାରୀ ହିଁ ଦରକାର ପଡ଼ିବନି। ତ ମୁଁ କରିଦେଉଛି, କରିକି ମୁଁ ଏଇଟା ବ୍ରେକଫାଷ୍ଟ ହିସାବରେ ଆଜି ଏଇଟା ହିଁ ଖାଇବି। ଆଉ କାହାକୁ ପରଟା ଭଲ ଲାଗେ ଚିନି ଅମୁଲ ସହିତ, ମୋତେ ନିହାତି କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ। ଆଉ ଯେଉଁମାନେ ଖାଇନା, ମାନେ ଖାଉନାହାନ୍ତି, ଥରେ ବି ଟ୍ରାଏ କରିବି, ତାପରେ କହିବେ। ଅବଶ୍ୟ ବହୁତ ଟେଷ୍ଟ ଲାଗେ, ଅମୁଲ ଭାଗଟା ଥାଏ ନା, ତାହେଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଆଗ ବହୁତ ଭଲ ଭାବରେ ସେକି ନେବି, ସେକିକି ତାପରେ ତାକୁ ଖାଇବି। ଆଉ ଖାଇସାରିଲା ପରେ ମୁଁ ମୋର ନେକ୍ସଟ ତ ମୁଁ ଏବେ କଢ଼ା ବସିକି ଡାଲି ଟିକେ ଗରମ କରୁଛି। ଯେହେତୁ ମୁଁ ଆଜି ଟିକେ ସବୁ ରଙ୍ଗ ପରିବା ପକେଇକି ଡାଲମା କରିବି, ମାନେ ମୁଁ ଏଥିରେ ପକେଇଛି ପପିଆ ପକେଇଛି, ଆଳୁ ପକେଇଛି, ପୋଟଳ ପକେଇଛି ଆଉ ଗାଜର ପକେଇଛି, ଏମିତି ସବୁ ରଙ୍ଗ ପକେଇକି। ଓହୋ, ଏଠି ଗାଡ଼ିଟା ଏତେ ଜୋରସେ ସାଉଣ୍ଡ କରୁଛି। ଆକ୍ଚୁଆଲି ଆମର ଏଠି କାମ ଚାଲିଛି ଯେ, ତ ସେ ସାଉଣ୍ଡଟା ବହୁତ ଜୋରସେ ହେଉଛି। ଏଇ ସମୟରେ ସାଉଣ୍ଡ ହେବାର ଥିଲା। ତ ମୁଁ ସେଇଗୁଡ଼ାକୁ ସବୁ ଭେଜିଟେବଲ୍କୁ ଧୋଇ ଧୁଆକି ତା ସହିତ ଟମାଟୋ ଦୁଇଟା ଦେଇକି ତାକୁ ବସେଇ ଦେଉଛି ପ୍ରେସରରେ। ତ ସେଥିପାଇଁ ମୁଁ ସେଇଟା ବି ରେଡ଼ି କରିଦେଉଛି। ୟା ଭିତରେ ଡାଲିଟାକୁ ବି ଫ୍ରାଏ କରିଦେଉଛି। ଆଉ ତ ମୁଁ ଏବେ ଡାଲମା ହିଁ କରିବି। ଆଜି କହିଲେ କି ମିକ୍ସ ଡାଲମା ଖାଇବେ, ତ ମୁଁ ତାକୁ ମିକ୍ସ ଡାଲମା କେମିତି କରୁଛି ସେଇଟା ପ୍ରୋସେସ୍ ଆପଣଙ୍କୁ ମୁଁ ଦେଖେଇବି। ସିମ୍ପଲ୍, ବହୁତ ଆସାନ, ଆଉ ସମସ୍ତେ ବି ଏ ବିଷୟରେ ଜାଣିଛନ୍ତି, ମୋତେ ବିଶେଷ କିଛି କହିବାକୁ ପଡ଼ିବନି। ବାସ୍ ଛୁଙ୍କ ଦେଲା ବେଳେ ଟିକେ ଏକ୍ସଟ୍ରା କିଛି ଛୁଙ୍କ ଦେବାକୁ ପଡ଼େ, ଯେଉଁଟାକି ଟେଷ୍ଟ ଲାଗିବ। ନହେଲେ ତ ନର୍ମାଲି ସମସ୍ତେ ଯେଉଁମାନେ ପିଆଜ ଖାଆନ୍ତି, ସେମାନେ ପିଆଜ ପକାଇକି ଖାଇଲେ ବି ଟେଷ୍ଟ ଅଟୋମେଟିକାଲି ଆସିବ, କିଛି ଦରକାର ପଡ଼ିବନି। କିନ୍ତୁ ଯେହେତୁ ଆମେ ବିନା ପିଆଜ ରସୁଣର ଖାଉଛୁ, ତେଣୁ ଆମକୁ ଟିକେ ଛୁଙ୍କ ଟିକେ ହାର୍ଡ଼ ଦରକାର। ତ ତେଣୁ ମୁଁ ସେଇଥିପାଇଁ କି ଏବେ ଭଜା ହେଇସାରି, ମାନେ ଡାଲିଟାକୁ ଫ୍ରାଏ କରିଛି, ତାକୁ ଟିକେ ଧୋଇଦେବି। ଯେହେତୁ ବହୁତ କିଛି କେମିକାଲ୍ ମିଶେଇକି ସେମାନେ ରଖନ୍ତି, ବହୁତ ଦିନ ରଖିବାକୁ ହେଲେ ସେମାନେ ଗୋଟେ କ'ଣ ମିଶାନ୍ତି, ତ ସେଇଥିପାଇଁ ମୁଁ ତାକୁ ଧୋଇ ଦେଉଛି, ତାକି ଆମ ଦେହ ଆଉ ଭିତରେ ଖାଇବା ଜିନିଷ ଯେହେତୁ ଟିକେ କ୍ଲିନ୍ ନ କଲେ ଭଲ ନୁହଁ। ଏବେକା ସିଚୁଏସନ୍ରେ ସବୁ କିଛି ଖାଇବା ଜଗି, ମାନେ ଜାଗିକି ପୁରା କ୍ଲିନ୍ କରିକି ଖାଇବାକୁ ପଡ଼ୁଛି। ତ ମୁଁ ଏବେ ତାକୁ ପ୍ରେସରରେ ବସେଇ ଦେଉଛି। ତ ତା ସହିତ ଟିକେ ତେଲ ପକାଉଛି, ଯେହେତୁ ଡାଲି ଉପରକୁ ନ ଆସିବ। ତ ୟାର ଭିତରେ ମୋର ଡାଲି ବି ହେଇଯାଇଛି। ତ ମୁଁ ତାକୁ ଛୁଙ୍କ ଦେବା ପାଇଁ ଟିକେ ଅଦା ଫଦା ଛେଚିକି ରେଡ଼ି କରିଦେଉଛି। କ୍ଷୀର ବି ମୁଁ ଗରମ ଏପଟେ କରିଦେଉଛି। କ୍ଷୀର ବି ଆସିଛି, ତ କ୍ଷୀର ଟିକେ ପିଇବି, ତ ସେଥିପାଇଁ କ୍ଷୀର ବି ଟିକେ ଗରମ କରିଦେଉଛି। ତ ମୋର ବି ଡାଲି ବହୁତ ଭଲ ଭାବରେ ହେଇଛି। ତ ଟମାଟୋ ଗୁଡ଼ାକୁ ମୁଁ ଗୋଟା ପକେଇଲେ ତାକୁ ଟିକେ ଭଲକି ଘାଣ୍ଟି ଦେଉଛି, ଆଉ ଟିକେ ମାନେ ଯେମିତି ବହଳିଆ ଟାଇପ୍ର ଦେଖାଯିବ। ତ ମୁଁ ଏଠି ତେଲ ପକାଉଛି। ଆଉ ଏଥିରେ ତାରି ଭିତରେ ହବିଙ୍କ ପାଇଁ ଖାଇବା ବି ରେଡ଼ି କରୁଛି। ମୁଁ ଆକ୍ଚୁଆଲି ଆଳୁ ଏଇଟା ଛଡ଼ଉଛି, ଟିକେ ଗୁପଚୁପ୍ ଥିଲା, ତ ମୁଁ ସେଇ ଗୁପଚୁପ୍ ଟିକେ ଖାଇବା ପାଇଁ, ମାନେ ହବି ଆଉ ମୁଁ ଖାଇବୁ, ତ ସେଇଥିପାଇଁ ତାକୁ ରେଡ଼ି କରୁଥିଲି। ତା ଭିତରେ ମୁଁ ଏଠି ଛୁଙ୍କ ଦେବା ପାଇଁ ନେଇଛି ଟିକେ ଜିରା ନେଇଛି, ଟିକେ ଫୁଟଣ ନେଇଛି, ଆଉ ଟିକେ ଅଦା ଛେଚା ପକେଇଛି। ଆଉ ତାକୁ ଟିକେ ଭାଜିବି ଭଲକି। ଯେତେବେଳେ ଫୁଟିଯିବ ବହୁତ ଭଲ ଭାବରେ ସବୁକିଛି, ଅଦା ବି ଟିକେ ଭଲସେ ଫ୍ରାଏ ହେଇଯିବ, ତାପରେ ମୁଁ ସେଥିରେ ପକେଇବି ଜିରା ଗୁଣ୍ଡ ଟିକେ ପକେଇବି, ଲଙ୍କା ଗୁଣ୍ଡ ପକେଇବି। ମୁଁ ଏବେ କରି ମସଲା କାହିଁକି ପକାଏନି ଜାଣିଛନ୍ତି? କାରଣ କୌଣସି ହାର୍ଡ଼ ମସଲା ହବି ଜମାରୁ ଖାଆନ୍ତି, ସେ ବହୁତ ଲାଇଟ୍ ମସଲା ଖାଆନ୍ତି। ତ ମୁଁ ଏସବୁ ଖାଏ ଯେ, ବଟ୍ ସିଏ ଖାଆନ୍ତିନି, ତ ସେଥିପାଇଁ ମୁଁ କରି ମସଲା ପକାଏନି, ଗରମ ମସଲା ପକାଏନି। ଯେଉଁଟା ମୁଁ ଖାଏ ଆଉ ଘରେ ସମସ୍ତେ ଖାଆନ୍ତି, ସେଇଗୁଡ଼ାରେ ହିଁ ପକାଏ। ନହେଲେ ତାଙ୍କ ପାଇଁ ମୁଁ ଲାଇଟ୍ ଖାଦ୍ୟ ହିଁ ରଖେ, କାରଣ ସିଏ ଲାଇଟ୍ ଖାଦ୍ୟ, କମ୍ ଅଏଲ୍, କମ୍ ମସଲାର ସେ ଖାଇବା ପସନ୍ଦ କରନ୍ତି। ନହେଲେ ସେ ଜମାରୁ ଖାଇବେନି, ବିରକ୍ତି ହେବେ। ସେଇଥିପାଇଁ ମୁଁ ତାଙ୍କ ସବୁ ଯେତେବେଳେ ବି ରୋଷେଇ କରେ, ମୁଁ ବହୁତ ଲାଇଟଲି ହିଁ କରେ। ଲାଇଟ୍ ଖାଦ୍ୟ ବି ଆମ ପାଇଁ ଭଲ। ହେଭି ଖାଦ୍ୟ ଖାଇଲେ ବି ଆମ ଦେହ ଖରାପ ହେବ, କିନ୍ତୁ ଆମ କ'ଣ କି ପାଟି ସ୍ୱାଦ, ଆମେ ମଣିଷ ଯେତେ ଖାଲି ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇବୁ। ତ ସେଇଥିପାଇଁ ମୁଁ ତାଙ୍କ ପାଇଁ ବହୁତ ଲାଇଟ୍ ଖାଦ୍ୟ ବନେଇଲି। ତାରି ଭିତରେ ମୁଁ ଆଳୁ ଟିକେ ଭଲସେ ପୁରା ଇଏ କରିଦେଇଛି। ବହୁତ ଜଣ ମୋତେ ପଚାରିଥିଲେ, "ଦିଦି, ଖଟା ପାଣି କେମିତି କର?" କିଛି ନାହିଁ, ନର୍ମାଲି ଖଟା ପାଣି ତୁମେ ତେନ୍ତୁଳି ଦେବ, ସେ ତେନ୍ତୁଳି ରସ ହେଉଛି ଜଲଜିରା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ପୋଦିନା ପତ୍ର ବଟା ଆଉ ହେଉଛି କଞ୍ଚା ଲଙ୍କା ବଟା, ଏସବୁ ପକାଇକି, ବିଟ ଲୁଣ ପକାଇକି ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବ। ସେ ଖଟା ପାଣି ପୁରା ପ୍ରସ୍ତୁତ ହେଇଯିବ। ତା ସହିତ ଧନିଆ ପତ୍ର ଟିକେ ଚୁନ ଚୁନ କରି ପକାଇଦେବେ, ହେଇଗଲା। ତ ଏଇଟା ହେଉଛି ବହୁତ ଟେଷ୍ଟି ଲାଗିବ, ଆପଣମାନେ ଥରେ କରିକି ଖାଇବେ। ତାପରେ ଆଉ ଆଳୁ ଚଟଣି ନର୍ମାଲି ଯେଭଳିଆ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ପେଷ୍ଟ, ପୋଦିନା ପେଷ୍ଟ ଏଗୁଡ଼ା ସବୁ ପକାଇକି କରିପାରିବେ।
ତ ଲକଡାଉନରେ ସମସ୍ତେ କ'ଣ କରୁଛନ୍ତି ଘରେ? ବହୁତ ବୋର୍ ଲାଗୁଥିବ, ମୋତେ ବି ବହୁତ ବୋର୍ ଲାଗୁଛି ଘରେ ରହି ରହିକା। କାଲି ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ତ ସମସ୍ତଙ୍କର ପ୍ରେ ଶୁଣିକି, ମାନେ ସମସ୍ତଙ୍କର କମେଣ୍ଟ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ଚାହାନ୍ତି କି ଖୁସି ସମୟରେ କିଏ ସମସ୍ତେ ଆସିବେ, ଏଇଟା ତ 100%। ଖୁସି ଯେତେବେଳେ ତୁମ ଘରକୁ ଆସିବ ତ ସମସ୍ତେ ଆସିବେ, କିନ୍ତୁ ଦୁଃଖ ବେଳେ ଯଦି କେହି ଆପଣଙ୍କ ପାଖକୁ ଆସନ୍ତିନି।
କିନ୍ତୁ ମୁଁ ଦେଖିଲି କି ହଁ, ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରେ, ନର୍ମାଲି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ, ମୋର ଡେଲି ମୁଁ କ'ଣ କରୁଛି, ଆଜି କ'ଣ ରେସିପି କରୁଛି, କ'ଣ ଆଜି ବ୍ୟୁଟି ଟିପ୍ସ ଦେଇଛି, ଯେକୌଣସି ବି ଭିଡ଼ିଓ ମୁଁ ପୋଷ୍ଟ କରେ ତ ବହୁତ କମ୍ କମେଣ୍ଟ ଆସେ। କାଲି କିନ୍ତୁ ମୁଁ ଯେତେବେଳେ ଦେଖିଲି କି ମୋର ଗୋଟେ ଏମିତି ପ୍ରୋବ୍ଲେମ୍, ଧରାଯାଉ ମୋର ଗୋଟେ ଏମିତି ବ୍ୟାଡ଼୍ ନ୍ୟୁଜ୍ ମୋତେ ଶୁଣିବାକୁ ମିଳିଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିଲି, ମୁଁ ବହୁତ କମେଣ୍ଟ ଚେକ୍ କଲି କି ଯେଉଁମାନେ ବି କମେଣ୍ଟ କରୁନଥିଲେ ବି ସେମାନେ ଆସି କମେଣ୍ଟ କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା ଏଇଟା ଯେ ମୋ ଖୁସି ସମୟରେ ଆସିକି ଠିଆ ନ ହୁଅନ୍ତି କି ମୋତେ କମେଣ୍ଟ କରିକି ଗୁଡ଼୍ କୁହନ୍ତି, ଆଜି ବଢ଼ିଆ କରିଛୁ କି ଆଜି ଭଲ କରିଛୁ, ଆଜି ଭଲ ଦେଖାଯାଉଛି ନ କହିପାରନ୍ତି। ଭିଡ଼ିଓ ନିହାତି ସେମାନେ ସିନ୍ କରୁଛନ୍ତି, ମୁଁ ଜାଣିପାରିଲି। କିନ୍ତୁ ମୋର ଅସୁବିଧା ବେଳେ ସେମାନେ ଆସିକି କମେଣ୍ଟ କରିଲେ, ମୋତେ ସାନ୍ତ୍ୱନା ଦେଲେ, ସେଇଟା ହିଁ ବଡ଼ କଥା। ମୋତେ ଆଜି ଖୁସି ଲାଗିଲା। କମେଣ୍ଟଟା ମ୍ୟାଟର୍ ନୁହଁ, ମୋତେ ସେଇ ସମୟରେ ଆଜି ସେଇମାନେ ବି ସପୋର୍ଟ କଲେ ଯେଉଁମାନେ ଆଜି ପର୍ଯ୍ୟନ୍ତ କମେଣ୍ଟ କରିନଥିଲେ। ବଟ୍ ମୋତେ ଖୁସି ଲାଗିଲା, ବହୁତ ନୂଆ ଲୋକଙ୍କୁ ଦେଖିଲି ଯେଉଁମାନେ କମେଣ୍ଟ କରିଛନ୍ତି, ସେମାନେ କେବେ କମେଣ୍ଟ କରିନଥିଲେ, କିନ୍ତୁ ମୁଁ ଜାଣିପାରିଲି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ଆଉ ଯେଉଁମାନେ ତ ଡେଲି କମେଣ୍ଟ କରନ୍ତି, ସେମାନେ ବି ମୋତେ କହିଛନ୍ତି, କମେଣ୍ଟ କରିଛନ୍ତି ଆଉ ହେଉଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା। Thank you so much. ତୁମେମାନେ ମୋତେ ସପୋର୍ଟ କରୁଛ, ଫ୍ରଣ୍ଟରେ ବି ସପୋର୍ଟ ନ କଲେ ବି ତୁମେ ବ୍ୟାକ୍ ସାଇଡ଼୍ରେ ସପୋର୍ଟ କରୁଛ, ମୁଁ ଜାଣିପାରିଲି। ଯେଉଁମାନେ କାଲି ନୂଆ ସବୁ କମେଣ୍ଟ କରିଛନ୍ତି ଆଉ ତାଙ୍କ କମେଣ୍ଟ ଶୁଣିକି ମୋତେ ବହୁତ ଖୁସି ଲାଗିଲା କି ହଁ, ମୋ ପଛରେ ବହୁତ ଜଣ ଅଛନ୍ତି। ଆଉ ସାୟଦ ଆପଣମାନଙ୍କର ସମସ୍ତଙ୍କର ପ୍ରେ କାମ କରିଛି। ଆଉ କାଲି ଯେଉଁ ବେଡ଼୍ ନ୍ୟୁଜ୍ଟା ଆସିଥିଲା, ଆଜି ଟିକେ ମାନେ କହିବାକୁ ଗଲେ ଭଲ ରେଜଲ୍ଟ ମାନେ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ନିଜ ପାଖ ଲୋକର ଗୋଟେ କ'ଣ ଗୋଟେ କ୍ଷତି ହେଇଯିବ କି କ୍ଷତି ହେବାକୁ ଯାଉଥିବ ଶୁଣିବ ନା, ସେତେବେଳେ ତୁମର ସବୁକିଛି ଶୂନ ପଡ଼ିଯିବ। ତ ସେଇଭଳିଆ ସିଚୁଏସନ୍ କାଲି ଆସିଥିଲା ନା, ଆମେ କାଲି ରାତି ସାରା ମାନେ ଠିକ୍ରେ ଶୋଇନୁ। ଆମର ବହୁତ ଗୋଟେ ନିଜର କରିବ ଲୋକ, କହିବାକୁ ଗଲେ ନିଜ ଲୋକର ଦେହ ବହୁତ ସିରିୟସ୍। ତ ଯାହା ହଉ, ଆଜି ଭଲ ରେଜଲ୍ଟ ମିଳିଛି, ଶୁଣିକି ବହୁତ ଖୁସି ଲାଗିଲା। ଆଉ ଶାନ୍ତିରେ ଆମେ ଆଜି ଖାଇଛୁ। ଆଉ କ'ଣ ଆଉ କହିବି, ସମସ୍ତଙ୍କୁ କହିବି thank you so much. ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ପ୍ରେ ମୋର କାମରେ ଆସିଛି। ଆଉ ଏମିତି ସପୋର୍ଟ କରୁଥାଅ ଏମିତି, ବାସ୍। ଆଉ କ'ଣ କହିବି, କ୍ରିଷ୍ଣା ବି ମୋ ସାଥ ଛାଡ଼ନ୍ତିନି କେବେ ବି। ଆଉ କାଲି ବି ମୁଁ ବହୁତ କ୍ରିଷ୍ଣାଙ୍କ ପାଖରେ ପ୍ରେ କରିଛି ଆଉ ତାଙ୍କୁ ବହୁତ କିଛି କହିଦେଇଛି ଇଆଡ଼ୁ ସିଆଡ଼ୁ। ମେ ବି ମୁଁ କ'ଣ କି ଟିକେ ଅସୁବିଧା ପଡ଼ିଗଲେ ମୁଁ ସାୟଦ ତାଙ୍କୁ ଦୋଷ ଦେଇଦିଏ, କିନ୍ତୁ ମୁଁ ଜାଣିଛି ମୋର ଯେତେବେଳେ ବି କୌଣସି ପ୍ରୋବ୍ଲେମ୍ ହୁଏ, ଯଦି ମୁଁ ତାଙ୍କ ପାଖରେ ମାନେ ମୁଁ ଯଦି ବହୁତ କଷ୍ଟରେ ଯଦି ଥିବି କି ମୁଁ ବହୁତ କଷ୍ଟରେ ମାନେ ତାଙ୍କୁ ଗାଳି କରେ କି କୁହେ, ମାନେ ତାଙ୍କ ଦେଇକି ସବୁ ହେଇଛି, ସବୁ ମାନେ ସବୁ ଦୋଷ ଯଦି ମୁଁ ତାଙ୍କ ଉପରେ ଦିଏ, ତ ମୋତେ ସେଇଟା ଯେମିତି ହେଲେ ତାକୁ ମାନେ କଭର୍ କରିବାକୁ ସେ ଚେଷ୍ଟା କରନ୍ତି। ଯେଉଁ ବାଟେ ହେଲେ ବି ସେ ମୋତେ ସାହାଯ୍ୟ କରନ୍ତି, ସେଇଟା ମୁଁ ସବୁବେଳେ ଦେଖି ଆସିଛି। ହେଉଛି ସମସ୍ତଙ୍କର ହେଉଛି ପ୍ରେ ଆଉ ସମସ୍ତଙ୍କର ଭଲ ପାଇବା ଆଉ କ୍ରିଷ୍ଣାଙ୍କର ମାନେ ଆଶୀର୍ବାଦରୁ ଭଲ ନ୍ୟୁଜ୍ ମୋତେ ମିଳିଛି। ଆଉ ହେଉଛି ଏମିତି, ଆଉ କ'ଣ କହିବି? ଆଉ ହଁ, ବହୁତ ଜଣ ମୋତେ କମେଣ୍ଟ କରି କହୁଛନ୍ତି, ଦିଦି, ଆମର ଚୁଟି ଠିକ୍ କେମିତି ହେବ? ଦେଖ, ଚୁଟି ଠିକ୍ କରିବାକୁ ହେଲେ ଫାର୍ଷ୍ଟ ତ ଆପଣମାନେ ନିଜର ଚୁଟିର ବହୁତ ଭଲ ଭାବରେ କେୟାର କରନ୍ତୁ। ଚୁଟି ଝଡ଼ିବା ଯଦି ବନ୍ଦ ହେଇଯିବ, ତାହେଲେ ଚୁଟି ଅଟୋମେଟିକାଲି ମୋଟା ହେବ। ତ ଚୁଟି ଝଡ଼ିବା ବନ୍ଦ କେମିତି ହେବ? ଚୁଟି ଝଡ଼ିବା ବନ୍ଦ ସେତେବେଳେ ହେବ ଯେତେବେଳେ ଆପଣ ଭଲ ଭାବରେ ଅଏଲ୍ ମସାଜ କରିବେ। ଆଉ ହେଉଛି ଧରାଯାଉ ଆପଣଙ୍କ ପାଖରେ ତେଲ ଅଛି, ତ ମୁଁ କହିବି ନଡ଼ିଆ ତେଲରେ କିଛି ମନ୍ଦାର ଫୁଲ, କଳା ଜିରା, ମେଥି, ତାକୁ ବହୁତ ଭଲ ଭାବରେ ଫୁଟେଇକି ରଖନ୍ତୁ ଗୋଟେ ଡବାରେ। ସେଗୁଡ଼ା ସବୁ ସାମଗ୍ରୀ କାଢ଼ିବେନି ବା ତାକୁ ସେମିତି ରଖିଥିବେ, ସେଇଟା ତଳେ ବସିଯିବ। ବାକି ମନ୍ଦାର ଫୁଲଟା କାଢ଼ିଦେବେ ଆଉ ଯେଉଁ ଜିରା ପକେଇଥିବେ, କଳା ଜିରା ଆଉ ହେଉଛି ମେଥି, ସେ ବୋତଲରେ ପୂରେଇକି ରଖିଥିବେ। ସେ ବୋତଲରେ ଯେଉଁ ବାହାରିବ, ମାନେ ଯେଉଁ ଅଏଲ୍ଟାକୁ ଫୁଟେଇକି ରଖିଥିବେ, ତାକୁ ଡେଲି ମସାଜ କରିବେ, ଡେଲି। ହଁ, ଫାଷ୍ଟ ଫାଷ୍ଟ ଯେଉଁମାନେ ଅଏଲ୍ ଲଗାନ୍ତି ତାଙ୍କୁ ଟିକେ ବହୁତ ଚିଡ଼ଚିଡ଼ା ଲାଗିବ, ମୋତେ ବି ଲାଗୁଥିଲା, ବଟ୍ ସେଇଟା ହିଁ ଆମର ମାନେ ଇମ୍ପୋର୍ଟାଣ୍ଟ। ଆମେ ଯଦି ଡେଲି ଏବେ ଆମେ ଡେଲି ଯଦି ଆମେ ଲଗେଇବା ନଡ଼ିଆ ତେଲ, ଆମର ଚୁଟି ଝଡ଼ିବା ବହୁତ କମିଯିବ। ସେଇ ପ୍ରୋସେସଟା ୟୁଜ୍ କରନ୍ତୁ। ଗୋଟେ ତ ସେଇ କହିଲି, ଆଉ ଗୋଟେ ହେଉଛି ଆପଣ ଭୃସଙ୍ଗା ପତ୍ର ଥିବ ସମସ୍ତଙ୍କ ପାଖରେ, ଭୃସଙ୍ଗ ପତ୍ରକୁ ବାଟିକି ତାକୁ ପେଷ୍ଟ କରିକି ଗାଧୋଇବା ଆଗରୁ, ମୁଣ୍ଡ ଧୋଇବା ଆଗରୁ ତାକୁ ଲଗେଇକି ଅଧଘଣ୍ଟେ ଛାଡ଼ିଦେବେ। ତାପରେ ତାକୁ ମାନେ ସପ୍ତାହକୁ 2 ଥର କରନ୍ତୁ, ଦେଖିବେ ଚୁଟି ଝଡ଼ିବା କମିଯିବ। ଭୃସଙ୍ଗ ପତ୍ର ଚୁଟି ଝଡ଼ିବା ବହୁତ କମିଯାଏ, ବହୁତ ମାତ୍ରା। ଦେଖିବେ ଆପଣଙ୍କର ଚୁଟି ଝଡ଼ିବା କମିଯିବ। ଆଉ ହେଉଛି ତାପରେ ଚୁଟି ଝଡ଼ିଗଲେ ଅଟୋମେଟିକାଲି।
ଆପଣଙ୍କର ଚୁଟି ମୋଟା ହେଇଯିବ। ଆଉ ହେଉଛି ତ ହଁ, ତ ଏଇଟା ହେଉଛି ତାର ପ୍ରୋସେସ୍। ତ ଏଇଟା ନିହାତି ଫଲୋ କରନ୍ତୁ ଆଉ ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ଆଉ ବଢ଼ିବା ଭିତରେ ମାନେ କାମ ଦେବ। ତାପରେ ମନସ୍ୱିନୀ ମହାରାଣା କହିଲେ, ଦିଦି, ଓପନ୍ ପୋର୍ସ କେମିତି କମିବ? ମୁଁ ଓପନ୍ ପୋର୍ସ କେମିତି କମିବ ସେଇଟା ଭିଡ଼ିଓରେ ମୁଁ ଦେଇଥିଲି ଆଉ କହିଦେଇଛି ମୋର ଆଗ ଭିଡ଼ିଓରେ। ମୁଁ ସେଇଟା ଡିସ୍କ୍ରିପ୍ସନ୍ରେ ଦେଇଦେବି ସେ ଲିଙ୍କଟା। ନିହାତି ଯାଇକି ମନସ୍ୱିନୀ ତୁମେ ଯାଇକି ସିନ୍ କରିପାରିବ ଆଉ ଜାଣିପାରିବ କ'ଣ କ'ଣ ୟୁଜ୍ କଲେ ସେଇଟା କାମ ଦେବ, ମାନେ ତୁମର ସେଇଟା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ କହିଥିଲେ କି ଦିଦି, ଟନର୍ କେମିତି କରାଯିବ, DIY toner. Toner ବହୁତ ସିମ୍ପଲ୍, କିଛି ପ୍ରୋସେସ୍ ଦରକାର ନାହିଁ। ଟନର୍ ହିସାବରେ ଯଦି ଫାଷ୍ଟ ହେଉଛି ଆମର ଘରୋଇ ଜିନିଷ ମୁଁ କହିବି, ଏମିତି ମାର୍କେଟରେ ବହୁତ କିଛି ମିଳୁଛି, ଆଣିକି ୟୁଜ୍ କରିପାରିବେ ତ ଭଲ କଥା। ମୋ ମତରେ ଯଦି କେଉଁମାନେ ଖର୍ଚ୍ଚ କରିବା ଅପେକ୍ଷା ଯଦି କହିବେ ଆମେ DIY ଖର୍ଚ୍ଚ କରିକି ଆମେ DIY ବ୍ୟବହାର କରିବା ପାଇଁ ଚାହୁଁଥିବେ, ତ ମୁଁ ସେଇମାନଙ୍କୁ କହିବି, ଫାଷ୍ଟ ହେଉଛି ଗୋଟେ ଲେମ୍ବୁ ନେଇନେବେ, ତାକୁ ବହୁତ ଭଲ ଭାବରେ ଚୋପା ଛଡ଼େଇଦେବେ, ଉପର ଚୋପାଟାକୁ ମାନେ ତାକୁ ଗ୍ରେଟ୍ କରି କାଢ଼ିଦେବେ, ତାକୁ ଫୁଟେଇବେ। ଫୁଟେଇଲା ପରେ ଦେଖିବେ ତା'ର ବହୁତ ସମୟ ଫୁଟିଲା ପରେ ଗୋଟେ କଲର୍ ଆସିବ, ସେଇଟା ମାନେ ପାଣିର କଲର୍ଟା ଚେଞ୍ଜ ହେଇଯିବ, ପାଣିରେ ଫୁଟେଇବେ। ତ ସେଇଟାକୁ ଛାଙ୍କିକି ରଖିବେ, ତାକୁ ଟନର୍ ହିସାବରେ ୟୁଜ୍ କରିପାରିବେ। ସେକେଣ୍ଡ ହେଉଛି ପୁଦିନା ପତ୍ର। ପୁଦିନା ପତ୍ର ସମସ୍ତଙ୍କ ଘର ପାଖରେ ଥିବ ଆଭେଲେବଲ୍, ଆଉ ଯଦି ବା ନାହିଁ ତ ଠିକ୍ ଅଛି, ଆଉ ନେକ୍ସଟ ପ୍ରୋସେସଟାକୁ ବ୍ୟବହାର କରିପାରିବେ। ଯେଉଁମାନଙ୍କ ପାଖରେ ପୁଦିନା ପତ୍ର ଥିବ, ସେମାନେ ପୁଦିନା ପତ୍ରକୁ ଏମିତି ପାଣିରେ ଫୁଟେଇବେ, ଦେଖିବେ ପାଣିର କଲର୍ ଚେଞ୍ଜ ହେଇଯିବ। ତାକୁ ଛାଣିକି ଗୋଟେ ବଟଲ୍ ରଖିବେ, ତାକୁ ସ୍ପ୍ରେ କରିକି ମୁହଁରେ ଲଗାଇବେ। ଦିନର 2ଥର ଲଗାନ୍ତୁ, ଦେଖିବେ ଆପଣଙ୍କର କ'ଣ କି ମୁହଁରେ ଯେଉଁ ଥିବ ଅଳିଆ, ମାନେ ତୁମର ଯେତିକି ବି ମୁହଁରେ ପ୍ରୋବ୍ଲେମ୍ ଥିବ, ମାନେ ସେଇଟା କ'ଣ କି ଟନର୍ଟା ଯେମିତି ଆମେ ଚୁଟିରେ କୌଣସି ଗୋଟେ ଖରାକୁ ବାହାରିବୁ କି ବା ଚୁଟିରେ ଆମର କୌଣସି ଡ୍ରାଏ ମାରିବୁ, ଷ୍ଟ୍ରେଟନର୍ ମାରିବୁ, ଯେତେବେଳେ ଆମର ଚୁଟିରେ ଯେମିତି କିଛି କ୍ଷତି ନ ହଉ, ଇଏ ବି ସେଇଭଳିଆ ଟନର୍ ଓପନ୍ ପୋର୍ସ ଉପରେ ବି ବେନିଫିଟ୍ ଆସିବ। ଆଉ ଅଏଲି ସ୍କିନ୍ ମାନଙ୍କ ପାଇଁ ବି ବହୁତ ଭଲ, ଆଉ ଡ୍ରାଏ ସ୍କିନ୍ ପାଇଁ ବି ବହୁତ ଭଲ। ତେଣୁ ଟନର୍ଟା ସବୁବେଳେ ଲଗେଇବା ନିହାତି ଦରକାର। ଆଉ ହେଉଛି ତ ଗଲା। ଥାର୍ଡ଼ ହେଉଛି କାକୁଡ଼ି। କାକୁଡ଼ି ରସକୁ ବି ଏମିତି ମାନେ ଗ୍ରେଟ୍ କରିକି ତାକୁ ଚିପୁଡ଼ିକି ରସ କାଢ଼ିଦେବେ, ତାକୁ ପାଣିରେ ଇଏ କରିବେ, ସେଥିରେ 2-4 ଡ୍ରପ୍ ଗୋଲାପ ଜଳ ପକାଇଦେବେ, ତାକୁ ମାନେ ଟିକେ ବଟଲରେ ପୂରେଇକି ତାକୁ ଟିକେ ଏମିତି ଜଷ୍ଟ ଇଏ କରିଦେବେ, ଏମିତି ସବୁ ମିଶିଯିବ। ତାପରେ ତାକୁ ୟୁଜ୍ କରିପାରିବେ। ସବୁ ଜିନିଷକୁ ଆପଣମାନେ ଫ୍ରିଜରେ ହିଁ ସେଭ୍ କରିକି ରଖିବେ, ତାକି ବେଶୀ ଦିନ ୟୁଜ୍ ଆପଣ ବ୍ୟବହାର କରନ୍ତୁ ଟନର୍ ହିସାବରେ, ଦେଖିବେ ଆପଣଙ୍କର ଫେସ୍ ବି ଗ୍ଲୋ କରିବେ, ଆପଣଙ୍କ ଫେସ୍ରେ ପ୍ରୋବ୍ଲେମ୍ ବି ସଲ୍ଭ ହେବ। ଆଉ ତାକୁ ୟୁଜ୍ କରିବେ କେମିତି? ଫାଷ୍ଟ ଆପଣ ଯାଇକି ମୁହଁଟା ଧୋଇ ଆସିବେ, ତାପରେ ଟନର୍କି ଗୋଟେ କଟନ୍ ସାହାଯ୍ୟ ନେଇକି ଏଗୁଡ଼ା ସବୁ ପୋଛିବେ, ଯେମିତି ଦେଖିବେ ଆପଣଙ୍କର ମୁହଁରେ ଯେତିକି ବି ଅଳିଆ ଅପରିଷ୍କାର ଥିବ, ଅଏଲ୍ ଜିନିଷ ଥିବ, ତ ସେଗୁଡ଼ା ସବୁ ରିମୁଭ୍ ହେଇଯିବ। ତ ଫେସ୍ଟା ସବୁବେଳେ କ୍ଲିନ୍ ବି ଦେଖାଯିବ। ତ ଏଇଟା ହେଉଛି ଟନର୍। ତ ଆପଣ ଘରେ ୟୁଜ୍ କରନ୍ତୁ ଆଉ ଜାଣିପାରିବେ ଆପଣଙ୍କର ଫେସ୍ରେ କେମିତି କ'ଣ ପରିବର୍ତ୍ତନ ହେଉଛି। ଆଉ ଯେଉଁମାନେ ଚାହୁଁଥିଲେ କି ଟନର୍ କେମିତି କରନ୍ତି, ତ ମୁଁ ସେଇଟା କହିଦେଲି। ତ ମୁଁ ଆଉ କ'ଣ କହିବି? ଆଜି ବିଶେଷ ରୋଷେଇବାସ ବିଶେଷ ମୁଁ କରିନାହିଁ। ଏବେ ଜଷ୍ଟ ମୁଁ ଖାଲି ଡାଲି ବଘାରିକି କ୍ଷୀରଟା ବସେଇ ଦେଇକି ପଳେଇ ଆସିଛି। ଆଉ ଯିବି ୟା ପରେ ସବୁ ରୋଷେଇ କରିବି। ଆଉ ହେଉଛି କ'ଣ କ'ଣ ହେବ ପଚାରିବି ଘରେ। ଆଜି ବିଶେଷ ଭିଡ଼ିଓ ବନେଇବିନି, ଏତିକି ହିଁ କରିଛି। ଆଉ କ'ଣ କହିବି, ଲକଡାଉନ୍ ପଡ଼ିଛି, ଆଗକୁ ଆହୁରି ବଢ଼ିଯାଇଛି ଲକଡାଉନ୍, ଭଲ ଲାଗୁନି। ଆଉ ସମସ୍ତେ ନିଜର କେୟାର ନିହାତି ରଖନ୍ତୁ। କାଢ଼ା, ହଳଦୀ ପାଣି, ଇମ୍ୟୁନିଟି ପାୱାରକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ଯେମିତି କୌଣସି କ୍ଷତି ନ ହଉ କାହାରି। ଏତିକି ଇଏ କରିବି। ଆଉ thank you so much, ତୁମେମାନେ ମୋ ଭିଡ଼ିଓକୁ ୱାଚ୍ କରୁଛ, ଦେଖୁଛ, ୱେଟ୍ ବି କରୁଛ ଆଉ ମୋତେ ସପୋର୍ଟ ବି କରୁଛ। ତେଣୁ thank you so much. Next time ମୁଁ ନେକ୍ସଟ ଭିଡ଼ିଓକୁ ଆଣିବି ଆପଣମାନଙ୍କ ସାମ୍ନାରେ। ମନ ଭଲ ନାହିଁ ତ ବେଶୀ ସ୍ମାଇଲ୍ ବି କରିପାରୁନି। ତ ଚାଲ ରଖୁଛି, ବାଏ ବାଏ। ଆଉ ଥରେ ଦେଖା ହେବ ଆପଣଙ୍କ ସହିତ। ଜୟ ଶ୍ରୀକୃଷ୍ଣ।